ଭାପୁର ବ୍ଲକ ବାଘୁଆପଲ୍ଲୀର ଏ ହେଉଛି ନାଣ୍ଡି ପାହାଡ଼। ଏ ନାଣ୍ଡି ପାହାଡ଼ ଉପରେ ଏବେ ଶୋଭା ପାଉଛି ଏକ ବିରାଟ ମନ୍ଦିର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମନ୍ଦିର ଆଗରୁ ନଥିଲା। ପାହାଡ଼ ଶିଖରର ପଥର କାଟି ଗାଁ ଲୋକମାନେ ଏ ମନ୍ଦିର ତିଆରି କରିଛନ୍ତି। ବର୍ଷ ବର୍ଷ ଧରି ଶ୍ରମଦାନ କରିଛନ୍ତି। ଘର ଜିନିଷ ବନ୍ଧା ପକାଇ ମନ୍ଦିରକୁ ଦାନ କରିଛନ୍ତି। ଲୋକଙ୍କ ଅର୍ଥ ଓ ଶ୍ରମଦାନରେ ଆଜି ଏଇଠି ଠିଆ ହୋଇଛି ଏହି ସୁନ୍ଦର ମନ୍ଦିର।
ବାଘୁଆପଲ୍ଲୀର ଶିବ ମନ୍ଦିରଟା ବହୁତ ଭଲ ଲାଗୁଛି। ଏଇ ଜାଗାଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ମୁଁ ଆମର ସରକାରକୁ ଅନୁରୋଧ କରୁଛି ଯେ ସିଏ ଏଇ ଜାଗାକୁ ଗୋଟେ ଟୁରିଜମ ପ୍ଲେସ୍ ହିସାବରେ ଡେଭଲପ୍ କରନ୍ତୁ ଆଉ ବହୁତ କନସିଡର କରନ୍ତୁ ଏଇ ପ୍ଲେସ୍କୁ। କିଛି ଡେଭଲପମେଣ୍ଟ ହଉ, ଆଉ ଲୋକମାନେ ତ ପସନ୍ଦ କରୁଛନ୍ତି ଏଇଠି ଆସିବା, ସମସ୍ତଙ୍କୁ ପସନ୍ଦ ଆସୁଛି। ଏ ଜାଗାଟା ବହୁତ ଭଲ, ମନ୍ଦିରଟା ବହୁତ ଭଲ ହେଇଛି ଆଉ ବହୁତ ସୁନ୍ଦର କାରିଗରୀ ଅଛି ମନ୍ଦିରରେ, ବହୁତ କାମ ହେଇଛି। ମୁଁ ଇଭେନ୍ ଲୋକମାନଙ୍କୁ ବି ଅନୁରୋଧ କରୁଛି ଆସିକି ଏଇଠି ବୁଲିକି ଯାଆନ୍ତୁ, ଯେହେତୁ ଏଇଟା ଗୋଟେ ପିକନିକ୍ ସିଜନ୍ ଚାଲିଛି।
ମୁଁ ଆଶା କରୁଛି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଏଇ ସ୍ପଟ୍ର ଆହୁରି ଉନ୍ନତି କରାଯାଉ। ଆଉ ମୁଁ ଧନ୍ୟବାଦ ଦେବି ଯେଉଁ ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି, ବ୍ଲକ ପ୍ରଶାସନକୁ ବି ଧନ୍ୟବାଦ ଦେବି। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଅନ୍ତତଃ ପକ୍ଷେ ଏଇ ଯେଉଁ ସ୍ପଟ୍ର କେମିତି ହାଇଲାଇଟ୍ କରିବେ ଆଉ ଡେଭଲପମେଣ୍ଟ କରିବେ, ସୋ that ଏଇଟା ଅଲ୍ ଓଡ଼ିଶାରେ ଗୋଟେ ଭଲ ପିକନିକ୍ ସ୍ପଟ୍ଟେ ହେଇପାରିବ, ସେଥିପାଇଁ ମୁଁ ଅନୁରୋଧ କରୁଛି।
ଏହି ମନ୍ଦିର ତିଆରି ପଛରେ ରହିଛି ଏକ ବିରାଟ କାହାଣୀ। ଏହି ସ୍ଥାନ ଦିନେ ବଡ଼ ବଡ଼ ପଥର, ସିଜୁ, ଭଇଁଚ ଭଳି କଣ୍ଟା ଗଛରେ ଭରପୁର ଥିଲା। ଏ ନାଣ୍ଡି ପାହାଡ଼ର ଉପରିଭାଗରେ ଅସଂଖ୍ୟ ନାଗନାଗୁଣୀଙ୍କୁ ଅନେକ ସମୟରେ ଦେଖିବାକୁ ମିଳୁଥିଲା। ଫଳରେ ଗାଁ ଲୋକ ଏଠାରେ ଏକ ଶିବ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ।
ଏଠି ବହୁତ ନାଗ ନାଗୁଣୀଙ୍କର ଏଠି ଖେଳ ଦେଖିବାକୁ ମିଳିଲା। ସମସ୍ତେ ଏଠି ଆସିଲେ। ଏଠି ନିହାତି ଗୋଟେ ଶିବ ମନ୍ଦିର ହେବା ପାଇଁ ସମସ୍ତଙ୍କର ମନରେ ଆଗ୍ରହ ଜୁଟିଲା ଏବଂ ପ୍ରଥମେ ସେ ପଛପଟ ମନ୍ଦିର ଅଛି, ସେ ପଛପଟ ମନ୍ଦିର ପ୍ରଥମେ ସ୍ଥାପନ କରାଗଲା। ତାପରେ ଏଇଟା 2011 ମସିହାରେ ଏଇ ମନ୍ଦିର ପ୍ରତିଷ୍ଠା କରାଗଲା। ଏଇସବୁ ଯେଉଁ କାରୁକାର୍ଯ୍ୟ ଦେଖୁଛନ୍ତି ଆପଣମାନେ, ଏଇସବୁ କାରୁକାର୍ଯ୍ୟର ମିସ୍ତ୍ରୀ ହେଉଛନ୍ତି ଆମର ପୁରୀରୁ ବିଜୟ ବାବୁ ବୋଲି ଜଣେ ମିସ୍ତ୍ରୀ। ସେ ପୁରୀର ସମସ୍ତ ମିସ୍ତ୍ରୀକି ଆଣି ଏଠି କାମ ସେ କରିଛନ୍ତି। କିଏ କିନ୍ତୁ ବନ୍ଧା ସନ୍ଧା ପକେଇ ବି ଏଠି ଆସି କାମ ବି କରିଛନ୍ତି, କିଛି ବି ପଇସା ଦାନ କରିଛନ୍ତି।
ହେଲେ ଏତେ ଉଚ୍ଚ ତୀକ୍ଷ୍ଣ ଶିଖରରେ ମନ୍ଦିର ନିର୍ମାଣ କିଭଳି ସମ୍ଭବ ହୋଇପାରିବ? କାରଣ ପାହାଡ଼ ଉପରକୁ ଯିବାକୁ ବହୁ କଷ୍ଟରେ ଯିବାକୁ ପଡ଼ୁଥିଲା। ଗାଁ ବୈଠକରେ ନିଷ୍ପତ୍ତି ହେଲା ଆଗ ପଥର ଓ ଜଙ୍ଗଲ ସଫା କରି ରାସ୍ତା କରିବା। ପ୍ରତିଦିନ ପାଳି କରି ଲୋକମାନେ ବିନା ପାରିଶ୍ରମିକରେ ବେଠି କରି ରାସ୍ତା ତିଆରି କଲେ। ପରେ ପଥର ଭାଙ୍ଗି ପାହାଡ଼ ଉପର ସମତଳ କଲେ। 1999 ମସିହାରୁ 2011 ମସିହା ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ଗାଁ ଲୋକେ ପରିଶ୍ରମ କରିବା ପରେ ଏଠାରେ ପ୍ରତିଷ୍ଠା ହେଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ପୁରୀରୁ କାରିଗର ଯାଇ ତିଆରି କରିଛନ୍ତି ଏହି ମନ୍ଦିର। ଏହି ମନ୍ଦିରର କାରୁକାର୍ଯ୍ୟ ବେଶ୍ ସୁନ୍ଦର। ପ୍ରତିଦିନ ଏଠାରେ ଭିଡ଼ ଜମୁଛି, ଅନବରତ ଗହଳି ଚହଳି ଲାଗି ରହୁଛି। ଆଖଣ୍ଡଳମଣିଙ୍କ ଦର୍ଶନ ସାଙ୍ଗକୁ ବଣଭୋଜିର ମଜା ନେବାକୁ ଦୂରଦୂରାନ୍ତରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକମାନେ। ପାହାଡ଼ ଉପରର କଣ୍ଟାବଣ ଏବେ ଗାର୍ଡେନ, ଏକ ସୁନ୍ଦର ସ୍ଥାନ। ଲଣ୍ଡା ଶବ୍ଦର ଅପଭ୍ରଂଶ ହୋଇ ପାହାଡ଼ର ନାଁ ହୋଇଛି ନାଣ୍ଡି ପାହାଡ଼। ନୟାଗଡ଼ ଜିଲ୍ଲାର ଏହା ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଛି।
ଏଇ ଯେଉଁ ଆମେ ଏଠି ଛିଡ଼ା ହେଇଛି, ଗୋଟେ ଛୋଟ ପାହାଡ଼ ଥିଲା ଏଠି। ସେ ପାହାଡ଼ଟାରେ ଗୋଟେ ଜଣେ ସାଧୁ ବାବା ବହୁତ ପୂର୍ବରୁ ସେମାନେ ଏଇଠି ଆସି ପୂଜା ମାନେ ରହୁଥିଲେ। ଏଇ ଯେଉଁ ପାହାଡ଼ଟାକୁ କାଟିକି ମାନେ ଗୋଟେ ମନ୍ଦିର ଗଢ଼ିବା ପାଇଁ ସେ ଚେଷ୍ଟା କଲେ। 2000 ମସିହାରେ ମନ୍ଦିରଟାକୁ ପ୍ରଥମେ ଆରମ୍ଭ କଲେ। ଏଥିରେ ରାଘବାବୁ, ତାଙ୍କ ଗାଁ ଏବଂ ତାଙ୍କ ଗାଁର ସମସ୍ତେ ଲୋକ, ଆବାଳ ବୃଦ୍ଧ ବନିତାଠୁ ଧରିକି ସମସ୍ତେ ଅଣ୍ଟା ଭିଡ଼ିକି ଏଇ ପାହାଡ଼ଟାକୁ କଟାଗଲା। ସମସ୍ତେ ବେଠି କରିଛନ୍ତି, ମାନେ ନ ଖାଇ ପିଇ ବେଠି କରି ଯେତେବେଳେ ବିରାଟ 8 ଉଚ୍ଚ ଥିଲା ପାହାଡ଼ଟାକୁ ପୁରା ସମତଳ କରାଗଲା। କଲା ପରେ ସେ ଧୀରେ ଧୀରେ ତାଙ୍କ ଯୋଜନାରେ ଗ୍ରାମବାସୀଙ୍କ ବହୁତ ସହଯୋଗରେ ଏଇ ମନ୍ଦିରଟି ଆରମ୍ଭ କଲା। ଲୋକମାନେ ବହୁତ କଷ୍ଟ କରିଛନ୍ତି, କାରଣ ଲୋକମାନେ ଯେତେବେଳେ ଏଇ ମନ୍ଦିରଟାକୁ ତିଆରି କରିବାକୁ ଆସିଲେ, ଏଇ ଗାଁର ସବୁ ଭାଇ ଭଉଣୀମାନେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ସେଇ ରାଘବାବୁ ତାଙ୍କ ଯୋଜନାରେ ସମସ୍ତେ ଆଗରେ ଆଗରେ ସେ ଆସିଛନ୍ତି, ତାଙ୍କ ପଛରେ ଗାଁ ଲୋକ ଆସିଛନ୍ତି ଏବଂ କିଛି ଲୋକ ମଧ୍ୟ ଆମ ପଞ୍ଚାୟତର ସହଯୋଗ କରିଛନ୍ତି। ଏବଂ ଏମାନଙ୍କର ଯେଉଁ ଦାନ ବହୁତ, ପ୍ରଥମେ ବାଘପଲ୍ଲୀ ଗ୍ରାମବାସୀମାନେ ବହୁତ ଦାନ କରିଛନ୍ତି, ଯେଉଁଟାକି ସଫଳ ଆମେ ଆଜି ପର୍ଯ୍ୟନ୍ତ ହେଇଛୁ।
କୋଣାର୍କର ସୂର୍ଯ୍ୟ ମନ୍ଦିର ସମୁଦ୍ର ଭିତରେ ପଥର ପକାଯାଇ ତିଆରି ହୋଇଥିଲା, କିନ୍ତୁ ବାଘୁଆପଲ୍ଲୀର ଲୋକମାନେ ପାହାଡ଼ କାଟି ତିଆରି କରିଛନ୍ତି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଏ ଗାଁର କିଛି ଲୋକ ଭାବପ୍ରବଣ ହୋଇ ଏହି ମନ୍ଦିରକୁ ଅବିଭକ୍ତ ପୁରୀ ଜିଲ୍ଲାର ଦ୍ୱିତୀୟ କୋଣାର୍କ ବୋଲି କହୁଛନ୍ତି।
ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଏହାର ଆର୍କିଟେକ୍ଟ ବି ବହୁତ ଭଲ ହେଇଛି। ମନ୍ଦିରରେ ବହୁତ ଗୁଡ଼େ ମୂର୍ତ୍ତି ବି ବନା ହେଇଛି, ଯାହାର କିଛି ମାଇଥୋଲୋଜିକାଲ ଇଏ ଇଭେଣ୍ଟ ବି ଅଛି। ଆଉ ଏଇଟା ଆମକୁ ବହୁତ ଭଲ ଲାଗୁଛି। ସରକାରଙ୍କୁ ମୁଁ ଏହା କହିବି ଯେ ଏ ଜାଗାକୁ ଆଉ କିଛି ଡେଭଲପ୍ କରନ୍ତୁ। କିଛି ଦୋକାନ ଫୋକାନ, ମାନେ ଯେମିତି ପାଣି ଦରକାର, କେତେବେଳେ କାଠ ଦରକାର ହେଉଛି ଲୋକଙ୍କୁ, କିଛିଟା ପିକନିକ୍ ଟାଇମ୍ରେ ଆସିଲେ କିଛି ଜିନିଷ ଭୁଲି ଯାଉଛନ୍ତି, ସେଇଭଳିଆ ଜିନିଷ ଆସିବା କଥା। ଯିବା ଆସିବା ପାଇଁ ରାସ୍ତା ଟିକେ ଭଲ କରିବା ଦରକାର।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।